ଯାଜପୁର ଜିଲ୍ଲା ବଡଚଣା ବ୍ଲକ କୋଲଣଗିରି ପଂଚାୟତ ପଣସୁଆପାଳସ୍ଥିତ ସାଧୁଚରଣ ବିଦ୍ୟାଭବନର ରଜତ ଜୟନ୍ତୀ ସମାରୋହ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଉଦ୍ଘାଟନ ସହ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଦୁଇଦିନିଆ ଜୟନ୍ତୀ ସମାରୋହର ପ୍ରଥମ ଅଧିବେଶନରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଅତିଥି ଭାବେ ଯୋଗଦେଇ ନୂତନ ଶ୍ରେଣୀଗୃହ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ ଏହି ବିଦ୍ୟାଳୟ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଆଲୋକବର୍ତ୍ତିକା ସଦୃଶ ବୋଲି କହିଥିଲେ। ପ୍ରଧାନ ଶିକ୍ଷକ ଜୟଦ୍ରଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ବିଦ୍ୟାଳୟକୁ ଗଢ଼ି ତୋଳିବାରେ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ଅତିଥିମାନେ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱିତୀୟ ଅଧିବେଶନ ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଶିକ୍ଷା ସଚିବ ତଥା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର ଭାଗ୍ୟଧର ସାହୁ ଓ ଶ୍ରୀମତୀ ସୀମନ୍ତିନୀ ଜେନା ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପ୍ରାକ୍ତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କୁ ମାନପତ୍ର ଉପଢୌକନ ଦେଇ ମାନନୀୟ ସାଂସଦ ସମ୍ବର୍ଦ୍ଧିତ କରିଥିଲେ। କୋଲଣଗିରି ସରପଞ୍ଚ କ୍ଷାନରଞ୍ଜନ ସାହୁ, ସମିତି ସଭ୍ୟ ନିରଞ୍ଜନ ମହାନ୍ତି, ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ଉଦ୍ୟମରେ ଅନୁଷ୍ଠିତ ଏହି ସମାରୋହରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପଣସିଆପାଳ ସାଧୁଚରଣ ବିଦ୍ୟାଭବନର ରୌପ୍ୟ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ଆସିଥିବା ଅବସରରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବଡଚଣା ନିର୍ବାଚନ ମଣ୍ଡଳୀରେ ଛତିଆଠାରୁ କୋଳନଗିରି ମଧ୍ୟରେ ଛତିଆ, ବଡଚଣା, ଚଣ୍ଡିଖୋଲ, କୁନ୍ଦଳ, କୃଷ୍ଣଦାସପୁର, ଉଦୟଗିରି, ତାଳୁଆ, ବାଲିକୁଦା ଏବଂ କୋଳନଗିରିଠାରେ ଦଳୀୟ କାର୍ଯ୍ୟକର୍ତ୍ତା, ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଏବଂ ସ୍ଥାନୀୟ ଜନତା ଅଭୂତପୂର୍ବ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା।
ବହୁତ ପୁରୁଣା ବିଦ୍ୟାଳୟ, 35 ବର୍ଷ ତଳେ ଏ ବିଦ୍ୟାଳୟ ସ୍ଥାପିତ ହୋଇଥିଲା ଆଉ ଏହାର ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇନଥିଲା। ସେଥିପାଇଁ ଆଜି 35 ବର୍ଷ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ଣ୍ଣୟ ନେଲେ ଯେ ୟାର ରଜତ ଜୟନ୍ତୀ ପାଳିତ ହେବ। ଆଉ ଆଜି ଦେଖନ୍ତୁ, ଅଦ୍ଭୁତ ସମାଗମ ଅଛି। ବହୁତ ସଂଖ୍ୟାରେ ଅଭିଭାବକଗଣ ଅଛନ୍ତି, ମା ବାପା ଅଛନ୍ତି, ବିଭିନ୍ନ ପାଖ ଗାଁରୁ ବି ଲୋକମାନେ ଏଠି ଆସିଛନ୍ତି। ଯେଉଁମାନେ ପୁରୁଣା ଛାତ୍ରଛାତ୍ରୀ ରହିଥିବେ, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ବହୁତ ଉତ୍ସାହ ଥିଲା ଆଜି। ସମସ୍ତେ ଯାଇଥିଲେ ମୋ ପାଖକୁ, ଯେହେତୁ ମୁଁ ଶିକ୍ଷା ସଚିବ ଥିଲି ଆଉ ସେ ସମୟରେ ବିଦ୍ୟାଳୟ ସହିତ ଜଡ଼ିତ ହେଇକି କାମ କରିଛି। ପ୍ରଧାନାଚାର୍ଯ୍ୟ ମହୋଦୟ ଅନୁରୋଧ କରିଥିଲେ ଏଠି ଆସିବା ପାଇଁ, ଆସିବାର ସୁଯୋଗ ପାଇଲି। ବାଟ ସାରା ଭୁବନେଶ୍ୱର ଠାରୁ ଯାଜପୁର ପର୍ଯ୍ୟନ୍ତ, ଏଇ ଜାଗା ପର୍ଯ୍ୟନ୍ତ ଯେଉଁଠି ଆମେ ଅଛୁ, ଏ ବିଦ୍ୟାଳୟ ପର୍ଯ୍ୟନ୍ତ ଅଦ୍ଭୁତ ଲୋକଙ୍କର ସ୍ନେହ ପ୍ରଦର୍ଶନ ଦେଖିବାକୁ ମିଳିଲା। ବହୁତ ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ ହେଲା। ଆଜି ଆପଣ ଦେଖନ୍ତୁ, ବିଦ୍ୟାଳୟରେ ବି ବର୍ତ୍ତମାନ କେତେ ସଂଖ୍ୟାରେ ଲୋକମାନେ ଅଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ମା ବାପା ଚାହୁଁଛନ୍ତି ତାଙ୍କର ପିଲାମାନେ ଭଲ ପାଠ ପଢ଼ନ୍ତୁ, ଚାକିରି ପାଆନ୍ତୁ ଆଉ ଜୀବନରେ ପ୍ରଗତି କରନ୍ତୁ, ବିକାଶ ତାଙ୍କର ହଉ, ସମସ୍ତେ ଚାହୁଁଛନ୍ତି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।